ନିଆଁରୁ ବାହାରିଲା ଗୋଟେ ଝିଅ, ନିଆଁର ଯଜ୍ଞ କୁଣ୍ଡରେ ନିଆଁ ଲାଗିନି, ଯଜ୍ଞ କୁଣ୍ଡ ଭିତରୁ ପିଲା।
ହଁ। ମାଟିରୁ ଆଣିକି ହେଇଛି ଆଉ କଣ?
ବାପା ମାର ସମ୍ମିଶ୍ରଣରେ, ବାପାର ବୀର୍ଯ୍ୟ ମାର ରଜ, ବାପା ମାର ସମ୍ମିଶ୍ରଣରେ ଛୁଆ ଜଗତ ଭିତରେ ଜନ୍ମସାର ନିଅନ୍ତି।
ହଁ, ହେବା କଥା।
ବାପା ମା ନ ମିଶିକି ଛୁଆ ଆଜ୍ଞା ବାପା ମା ସାଙ୍ଗରେ ମିଶିନି, ମା ବାପା ସାଙ୍ଗରେ ମିଶିନି, ପୁରାଣରେ କଣ ଛୁଆ ନାହାନ୍ତି?
ହୁଁ ହୁଁ। ମାନେ ବୁଝିପାରିଲିନି ଆଜ୍ଞା।
ଅଛନ୍ତି। ସତ୍ୟ ଯୁଗରେ ମା ସାଙ୍ଗରେ ଜଣେ ବୋପା ମିଶିନି, ଛୁଆ ଜନ୍ମ କରିଛି।
ହଁ,
ମା ସାଙ୍ଗରେ
ମା ସାଙ୍ଗରେ ମିଶିନି।
ମା ସାଙ୍ଗରେ ମିଶିନି, ଗୋଟା ଅଣ୍ଡିରା ଛୁଆ ଜନ୍ମ କରିଛି।
ହଁ, ଓହୋ, ବୋପା ହଉଛି ମିଶିନି।
ତ୍ରେତୟା ଯୁଗରେ ମା ସାଙ୍ଗରେ ବାପା ମିଶିନି, ଗୋଟା ଅଣ୍ଡିରା ଛୁଆ ଜନ୍ମ କରିଛି।
ହଁ,
କଣ ପାରିଲା କି କଣ କରୁଛ?
କଣ ଭୁଲ ହଉଛି?
ଆଉ ନୁହଁ,
ଦ୍ୱାପର ଯୁଗରେ ବାପା ସାଙ୍ଗରେ ମା ମିଶିନି, ଗୋଟେ ଅଣ୍ଡିରା ଫେର ଗୋଟା ଛୁଆ ଜନ୍ମ କଲା।
ଯାଅ।
କଳି ଯୁଗରେ ବାପା ସାଙ୍ଗରେ ମା ମିଶିନି, ଗୋଟେ ଅଣ୍ଡିରା ଛୁଆ ଜନ୍ମ କରିଛି।
ହଁ,
କଳି ଯୁଗରେ କେତେ ଜନ୍ମ କରିଛନ୍ତି ଓ
ଓହୋ ନନା, ବାପା ହଉଛି ମିଶିନି, ବାପା ମିଶିନି।
ମିଶିନି। ମିଶିନି।
ହଁ, ଜନ୍ମ କରିବ।
ନା ବାପା ମିଶିନି, ସିଏ ଏଟା ମିଶିନି ନୁହଁ, ମେସିନି।
ବାପା ପରା ମିଶିନି। ଓହୋ, ମେସିନି। ଓହୋ, ଆଚ୍ଛା, ଦେଖିବା କୋଉ ଅଣ୍ଡିରା ଜନ୍ମ କରିଛି।
ତାହେଲେ ସାର୍, ସତ୍ୟ ଯୁଗରେ ଆଜ୍ଞା ବାପା ଜନ୍ମ କଲା ଛୁଆ, ସେ ବାପା କିଏ?
କୋଉ ବାପା?
ସେ ବାପା ଅନ୍ୟ କେହି ନୁହନ୍ତି।
କିଏ ଆଜ୍ଞା?
ସେ ବାପା କିଏ?
କିଏ?
ସେ ବାପା କିଏ ଅନ୍ୟ କେହି ନୁହନ୍ତି, ଆପଣମାନଙ୍କର ବ୍ରହ୍ମାଣ୍ଡ ଭୂଗୋଳ କବି ହେଲେ ବଳରାମ ଦାସ।
ଦାସ।
ବଲେ ଯେକାଳେ ନଥିଲା ପବନ, ଏ ନଥିଲେ ଗ୍ରହ ତାରା,
ହଁ,
ତାରାଗଣ ନଥିଲେ ଗ୍ରହ ତାରାଗଣ, ନଥିଲେ ଗ୍ରହ ତାରାଗଣ
ନଥିଲେ, ଆଉ ନଥିଲା ସଂସାର,
ଚାର ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର
ନଥିଲେ, ଯେ ନଥିଲେ ଚନ୍ଦ୍ର, ଆଉ ନଥିଲା ସଂସାର,
ପ୍ରଚାର, ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର
ଯେ ନଥିଲେ ପବନ ନଥିଲା, ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ତାରା ନଥିଲେ, କିଛି ନଥିଲା।
ହୁଁ, ଆଚ୍ଛା, ହଁ, ନା ରୂପଟା କେମିତି?
ରୂପ କଳାଏ କାଳେ ମୋର ଶୂନ୍ୟ ରୂପ ହୋ,
ଶୂନ୍ୟ ରୂପ, କାଳେ ମୋହର ଶୂନ୍ୟ ରୂପ, ଶୂନ୍ୟ ରୂପ
ଏ ତହୁଁ ବି ଥିଲା।
ଥିଲା କୋଟି କଳ୍ପ।
ମୋର ରୂପ ନଥିଲା ବୋଲି ମତେ ଜଗତ କହୁଥିଲା ରୂପ, ଲେଖି ହେଉନଥିଲି ବୋଲି ମୋ ନାଁ, ବିନାଶ ହୋଇନଥିଲି ବୋଲି ମୋ ନାଁ, ଅରୂପରୁ ସ୍ୱରୂପ ହେଲି।
ଅରୂପ, ଅଲେଖ, ଅବିନ୍ୟାସ, ସ୍ୱରୂପ ହେଲି।
କଣ କଲି?
କଣ କଲା?
ମୋ ଶରୀର ବିନ୍ଦୁ ଉଚୁ
ଉଛୁଳିଲା ଶରୀର ବିନ୍ଦୁ ଉଛୁଳିଲା, ଉଛୁଳିଲା
ଏ ପାଇତୟ ଭାଗରେ ଅହମ ବ୍ରହ୍ମ,
ବିଶ୍ରାମେଲା ହୋ।
ହୁଁ,
ମୋ ଠାରୁ ସୃଷ୍ଟି କଲି ବିନ୍ଦୁ।
ବିନ୍ଦୁ ଆଜ୍ଞା।
ଏକ ବିନ୍ଦୁରୁ ତିନି ଭାଗରେ ତିନୋଟା ଛୁଆ ଜନ୍ମ ନେଲେ।
ଏ ବୋପା, ଜଣେ ଜଣେ କଣ ଓଡ଼ିଆରେ?
ଜଣେ ସତ, ଜଣେ ରଜ, ଜଣେ ତମ, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ।
ଏକ, ଦୁଇ, ହଁ
ବିଜୁ ଭାଇ ଆଉ ବସୁନ, ଆଗରେ ବସନି, ଏ ପାଖେ ବସ।
ହଁ
ଦେହ ଭଲ ନାହିଁ କି?
ସେ ମୋ ବଡ଼ ଭାଇ।
ହଉ, ବୁଢା ହେଲେଣି ତଥାପି ପାଲା ପ୍ରତି ମନ ଅଛି।
ହଁ
କିଏ ବୁଢ଼ା?
ଭଗବାନ ଦୀର୍ଘାୟୁ କରନ୍ତୁ, ମୋ ଭାଇକି ସଫଳଗାମୀ କରନ୍ତୁ।
ହଁ,
ଆଉ 10 ବର୍ଷ ମୋ ଭାଇ ପାଲା ଗାଆନ୍ତୁ।
ଠିକ।
ହଉ ହଉ ହଉ। ମୋ ଶରୀର ବିନ୍ଦୁ ଛୁଇଁଲା ଅହମ ବ୍ରହ୍ମ, ମୁଁ ନିଜ ଠାରୁ ସୃଷ୍ଟି କଲି ବିନ୍ଦୁ।
ହଁ,
ଏକ ବିନ୍ଦୁ ତିନି ଭାଗରେ ବିଶ୍ରମ ନେଲା। ଜଣେ ହେଲା ସତ, ଗୋଟା ରଜ, ଗୋଟା ତମ।
ତମ
ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ଶିବ।
ଶିବ।
ତାହେଲେ ଜନ୍ମ କଲା ଆଜ୍ଞା କିଏ?
ଆଜ୍ଞା, ଅନାଦି ପୁରୁଷ ପରା, ମାନେ ଅଣ୍ଡିରା ଜନ୍ମ କଲେ ଆଉ।
ଅନାଦି ବ୍ରହ୍ମ ପୁରୁଷ। ତାମାନେ ସତ୍ୟ ଯୁଗରେ ଅଣ୍ଡିରା ଜନ୍ମ କଲା ତିନିଟା ଛୁଆ, ବ୍ରହ୍ମା ବିଷ୍ଣୁ ଶିବକୁ ଜନ୍ମ କଲା।
ହୋ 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 ଆଜ୍ଞା, କିଏ ସିଏ?
ତ୍ରେତା ଯୁଗରେ ଅଣ୍ଡିରା କିଏ? ତ୍ରେତା ଯୁଗରେ ଅଣ୍ଡିରା ହେଲା ରାବଣ।
ରାବଣ ଜନ୍ମ କରିଛି,
ରାବଣ ଅଣ୍ଡିରା ଜନ୍ମ କଲା ସୀତାକୁ। ପ୍ରମାଣ ପାଞ୍ଚଟା।
ପାଞ୍ଚଟା ଅଛି।
ବାବୁ ବସିଲେଣି, ସିଆଡ଼କୁ ନେବେନି।
ଛାଡ଼, ଦ୍ୱାପର
ଦ୍ୱାପର ଯୁଗରେ ଅଣ୍ଡିରା ଆଜ୍ଞା ହଉଛି ନାରଦ, ଜନ୍ମ କଲା ତିନି।
ଦେବର୍ଷି। ହଁ
କଳି ଯୁଗରେ ପଣ୍ଡିତ ଅଣ୍ଡିରା ହେଲେ ଭଗବାନ ଜଗତନାଥ ଜଗନ୍ନାଥ।
ହଁ ହଁ, ଚାରି ଜଣ।
ଅଣ୍ଡିରା ପୁରୁଷ ଚେଉଠ ଫଳ ଖାଇବେ,
ହଁ ହଁ,
କୋଉ ଫଳ?
ବର୍ଷକରେ ଦିଥର ଜନ୍ମ କରିବେ ରାମକୁ କୃଷ୍ଣକୁ।
ଚଉଠ। ହଁ, ପକ୍ଷୀ ପକ୍ଷୀ
ପୁରୁଷ ଚେଉଠ ଫଳ ଖାଏ
ହଁ, ଖାଆନ୍ତି, ଖାଉଛନ୍ତି। ଆଉ ଜନ୍ମ ତ କରିବ ଆଜ୍ଞା, ଖାଇବନି।
ଖାଆନ୍ତି, ପକ୍ଷୀ ପକ୍ଷୀ।
ବୋଲେ ଗର୍ଭବତୀ ନାରୀମାନେ ସେତେବେଳେ, ଏବେ ମେଡିକାଲ ହେଇଗଲା ଆଜ୍ଞା, ସରକାରଙ୍କର ଗାଡ଼ି ତିଆରି ହେଲା, ଗାଡ଼ିରେ ମେଡିକାଲକୁ ଯିବେ, ବିନା ପଇସାରେ ବ୍ୟବସ୍ଥା ହେବ।
ଆଉ ଜନ୍ମ କଲେ ଖାଇବ ଆଉ କଣ? ହଁ ହଁ,
କିନ୍ତୁ ସେତେବେଳେ ଆଜ୍ଞା ସେ ବ୍ୟବସ୍ଥା ନଥିଲା। ସେତେବେଳେ ଗର୍ଭକଷ୍ଟ ପାଉଥିବା ନାରୀମାନେ ଚେଉଠ ଫଳ ଖାଆନ୍ତି, ଗର୍ଭକଷ୍ଟ ହବନି।
ବାସ୍।
ଏ ଜଗନ୍ନାଥ ଏଭଳିଆ ଏକ ପୁରୁଷ, ସେ ପୁରୁଷ ହେଲେ ମଧ୍ୟ ପୁରୁଷ ରୂପରେ ଚେଉଠ ଫଳ ଖାଇବେ।
ହଁ ହଁ ହଁ
ବର୍ଷକରେ ଦିଥର ଜନ୍ମ କରିବେ ଦିଟା ପୁରୁଷକୁ।
ଆଜ୍ଞା ଆଜ୍ଞା, ହଁ ହଁ, କୃଷ୍ଣ।
ଜଣେ କିଏ? ଜଣେ ହେଲେ ରାମ, ଜଣେ ହେଲେ ଆପଣମାନଙ୍କର କୃଷ୍ଣ।
ହଉ, ହଁ, ତୁଛା ମାଟି ଜନ୍ମ କରୁଛି।
ମୋ କହିବାର ବାହୁଲ୍ୟ, କହିବାର ବାସ୍ତବତା କୋଉଠି? ଏ ଯଜ୍ଞ ନିଆଁ କୁଣ୍ଡ ଭିତରେ ଯଜ୍ଞ ହେଇନି, ମନ୍ତ୍ର ହେଇନି, ଛୁଆଟେ ପଣ୍ଡିତ ହେଲା।
ହଁ,
ହାରି କଲା ପିଲାଟାକୁ ମୁଁ ନେବି।
ହୁଁ,
ଆର ହାଡ଼ି କହୁଛି ପିଲା ମୁଁ ନେବି, ଜନକ କହିଲେ ପିଲା ମୁଁ ଦେବିନି।
ମୁଁ ନେବି।
ଯୋଉଠିକି ଯିବା ତାର ଗୁଣ ପ୍ରଶଂସା ଆମେ କରିବୁ।
ଆଚ୍ଛା।
ଆମ ପାଖରେ ବାବୁ ଯେତେବେଳେ ଥିବେ ସେତେବେଳେ ତମେ ଥିବ, ସେତିକିବେଳେ କହିବ ଆମ ପଣ୍ଡା ସାର୍ଙ୍କ ଭଳିଆ ପାଲାବାଲା କେହି ନାହିଁ।
ନା ଭଲ।
ଆମ ପାଖରୁ ଯୋଉଦିନ ଯିବ ଆଉ କୋଉଠିକି ସେତେବେଳେ ପଣ୍ଡା ନାହାନ୍ତି, ନାଇଁ ଭଲ ନୁହେଁ। ଏଇଟା ଦୁନିଆର ଧର୍ମ।
ହଁ, ନିୟମ।
ଯୋଉଠିକି ଯିବା ତାର ଯାହାର ଋଣ ଖାଇବା ତାର ଗୁଣ ଗାଇବା।
ଗୁଣ ଗାଇବା ଆଉ।
ଏଇ ନ୍ୟାୟରେ ଯଦି ଅଯୋଧ୍ୟା କଟକରେ ବିଚାର କରାଯାଏ ଏ ପିଲାଟା କାହାର, ଅଯୋଧ୍ୟାବାସୀ କେବେ କହିବନି ଆମ ହାଡ଼ି ପିଲା ପାଣି ଢାଳିଲା ଭଳି ଛୁଆ ହେଲା।
ହଁ। ହଁ। ବାସ୍। ଆଉ
ଯଦି ମିଥିଳା କଟକରେ ଆମ ଯଜ୍ଞ କୁଣ୍ଡରେ ଯେହେତୁ ପିଲା ହେଇଛି, ପିଲା ଆମର, ତାହେଲେ କୋଉଠିକି ଯିବା ପିଲାକୁ ନେଇ?
କହିବେ ଆମ କୁଣ୍ଡ, ଆମ ମିଥିଳାର, ଚାଲ।
ଏ ପିଲା କାହାର ହବ?
ପଞ୍ଚାୟତକୁ ଯିବା, ପଞ୍ଚାୟତରେ।
ନା।
ଆଉ
ଏଭଳି ଏକ ସ୍ଥାନକୁ ଯିବା, ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ପିଲାଟା କାହାର ବୋଲି ତାଠୁ ଉତ୍ତର ପାଇଯିବା।
ନହେଲେ ଥାନାକୁ ଚାଲ।
ସେଇଟା କୋଉଠିକି ଯିବା?
କୋଉଠିକି?
ଥାନାକୁ, ପଞ୍ଚାୟତକୁ, କୋର୍ଟକୁ, ହାଇକୋର୍ଟକୁ, ନା।
ଆଉ କୋର୍ଟ, ହାଇକୋର୍ଟ, ସୁପ୍ରିମ। ଆଉ କୋଉଠିକି?
ସେ ଏକ ବିରାଟ ଦରବାରରେ ବାବୁ, ଓଡ଼ିଶାର ମାଇଲଖୁଣ୍ଟ ରାଧାନାଥ ରାୟ ବାହାଦୁର ବୋଲେ ଧର୍ମ ଏକା ସିନା ମହତ ଆଉ
ସେଟା କୋଉ ଦରବାର? କଣ କହିବେ?
ସବୁ କଥା ଅଢ଼େଇ ଦେନେଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଏ ଏ ଆ ଧର୍ମ ଏକା
କାହା ସିନା ଗଢ଼ିଛନ୍ତି ବିଧି ତରେ ବାକ ସଂସାର ବାରେ ଦେ, ତରେ ବାକ ସଂସାର ବାରେ ଦେ, ତରେ ବାକ ସଂସାର ବାରେ ଦେ।
କରିବା ହଁ କରିବା। ସଂସାର ରୂପକ ବାରିଧି ତରିବା ପାଇଁ ଗୋଟା ଦରବାର ଅଛି, ସେ ଦରବାର ନାମ ହଉଛି ଧର୍ମ ଦରବାର।
ଧର୍ମ ଦରବାର। ହଁ, ବିଚାରପତି
ସାରେ ଧର୍ମ ଦରବାରର ବିଚାରପତି କିଏ?
କିଏ?
ଜନ୍ତୁପତି ଯମ।
ହଁ।
ଏ ଜନ୍ତୁପତି ଯମ ମହାରାଜଙ୍କର ଧର୍ମ ଦରବାରକୁ ପିଲାକୁ ନେଇଯିବା।
ହଉ,
ଜନ୍ତୁପତି ଯମ କହିବେ ପିଲା ଯା,
ସିଏ ନବ ଆଉ।
ଯିବେ କିଏ?
ଆଚ୍ଛା, କିଏ କିଏ ଯିବେ?
ଅଯୋଧ୍ୟାରୁ ଦୁଇ, ମିଥିଳାରୁ ଦୁଇ।
ଦୁଇ। କିଏ କିଏ?
ଅଯୋଧ୍ୟାରୁ ରାଜା ଦଶରଥ, ତାଙ୍କ ଗୁରୁ ମିଥିଳାରୁ ରାଜା ତାଙ୍କ ଗୁରୁ।
ହଁ। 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 ବଶିଷ୍ଠ। ହଁ। ଜନକ। ଶତାନନ୍ଦ।
ଛୁଆ କାଇଁ ପାଟି ହେଲା?
ହଁ, ଏ ପିଲେ ପାଟି କରନି, ଯା ଶୋଇବ, ପାଲା ହେଲା ଆମେ ଉଠେଇବୁ।
ଚାରି ଜଣ ଆନନ୍ଦ ମନରେ ବାପା ଯାଉଛନ୍ତି, ଆନନ୍ଦରେ ଚାରି ଜଣ ଯାଉଛନ୍ତି ଜନ୍ତୁପତି ଧର୍ମ ଦରବାରକୁ ଏ ପିଲାଟା କାର ବୋଲି ବୁଝିବା ପାଇଁ।
ହଁ, ହୁଁ।
ଯାଉଥିଲା ବେଳେ ଦେଖିଲେ ଏକ ଆଶ୍ଚର୍ଯ୍ୟ ଘଟଣା।
ସାର୍ କଣ?
ଏ ଚାରି ଜଣ ଅର୍ଦ୍ଧ ସ୍ୱର୍ଗରେ ହେଇଛନ୍ତି, ଦେଖିଲେ ଏକ ଆଶ୍ଚର୍ଯ୍ୟ ଘଟଣା।
ହଁ। କଣ ଆଶ୍ଚର୍ଯ୍ୟ?
ଶରୀର ନାହିଁ, ଦି ଜଣ ପୁରୁଷ, ଶରୀର ନାହିଁ, ଜଣେ ନାରୀ ଆଗରେ, ତା ପଛରେ ଦିଟା ଶରୀର ନଥିବା ପୁରୁଷ ଦିଟା ଗୋଡେଇଛନ୍ତି।
ହଁ। ହୁଁ। ଜଣେ ନାରୀ ହଁ। ଓହୋ।
ମତେ କହିଲୁ କାହାର ଶରୀର ଅଛି, କାହାର ଶରୀର ନାହିଁ?
ଆଜ୍ଞା। ଫଟୋ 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 ଫଟୋର ଶରୀର ଅଛି, ଫଟୋ।
ଫଟୋ ପିରା କହୁଛୁ, ଆଉ ରୂପ ନାହିଁ?
ହଁ। ରୂପ ଅଛି, ଶରୀର କାହିଁ?
ନା, ଶରୀର ନଥାଏ କାହା?
କାହାର?
ଓଡ଼ିଆ ବେଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଲାରେ ଯେ ଆତ୍ମଘାତୀ କର୍ମ କରେ ଏ ଅନ୍ତେ ସେ
ହୁଁ।
ପଡ଼ାଇ ନରକରେ, ଅନ୍ତେ ସେ ପଡ଼ାଇ ନରକରେ, ଅନ୍ତେ ସେ ପଡ଼ାଇ ନରକରେ।
ଏ ଅନ୍ତେ ସେ। ଯୋଉମାନେ ଆତ୍ମହତ୍ୟା କରନ୍ତି, ବିଷ ଖାଆନ୍ତି, ଦୌଡ଼ି ଦିଅନ୍ତି, କୂଅ ପୋଖରୀକି ଦିଅନ୍ତି, ସୋସାଇଟି ନୁହଁ ସୁଇସାଇଟି ବୋଲି କହନ୍ତି, ସେମାନେ ଶେଷକୁ ଆତ୍ମହତ୍ୟା କରନ୍ତି ଯୋଉମାନେ, ସେମାନଙ୍କର ଦେହର ମୁକ୍ତି ନଥାଏ।
ହଁ। ସୋସାଇଟି କରନ୍ତି। ହଁ, ସେଇଥିରେ ମୁକ୍ତି ନାହିଁ।
ଆମେ ଘରେ ମୁକ୍ତି ପାଇବା ପାଇଁ ଆମେ ମହାଜନ ଜନଗତ ପନ୍ଥା ଆମେ ତାକୁ ପାଳନ କରୁଛେ।
ହଁ। ବାସ୍।
ବାପା ମରିଗଲା, ମୋ ବାପାକୁ ନିର୍ବାଣ ଦେବି, ବାପାକୁ ପିଣ୍ଡ ଦେବି, ବାପାକୁ ଶ୍ରାଦ୍ଧ ଦେବି।
ହଁ। ହଁ।
ୟା ଯୋଉଦିନ ବୋପା ଚାଲିଗଲା ତା ପରଦିନ ପିଣ୍ଡ ଦେଲୁନୁ, ଯୋଉଦିନ ବାପା ଚାଲିଗଲା ତା ପରଦିନ ଗାଁ ଲୋକକୁ ଖାଇବାକୁ ଦେଲୁନୁ, ଯୋଉଦିନ ବାପା ଚାଲିଗଲା 5 ଲୋକକୁ ସେଦିନ ନିମନ୍ତ୍ରଣ କଲୁନୁ, 9 ଦିନ ବୋପାକୁ ଡାକିଲୁ, 9 ଦିନ 9 ପଣା, 10 ଦିନ 10 ପଣା, 11 ଦିନ 11 ପଣା ଆମେ ଦଉଛେ କଣ ପାଇଁ?
ହଁ। ହଁ। ହଉନଥାନ୍ତା। ହଁ। କିରେ କଣ ପାଇଁ?
କାହିଁକି ଦଉଛେ?
କଣ ପାଇଁ?
ଆଉ ଗୋଟେ ପଦ କଲା 11 ଦିନ କୁଲହେ କର ବନ୍ଧୁ ବାନ୍ଧବ ଆସିବେ,
କହିଲା ଇଆଡ଼େ।
ଆସିବେ ତୋର
ଏ ବାବୁ 12 ଦିନ ମେଳା ମହୋତ୍ସବ, 13 ଦିନ ଯିବେ
ସାରି ଯେଛା ଘରରେ ବାଇବର ସାଗର ଖଣ୍ଡି ବ୍ରହ୍ମରେ
ଏ ବାଟ ବ୍ରହ୍ମ।
କଣ ପାଇଁ? କଣ ପାଇଁ 11 ଦିନ?
11 ଦିନ ଛୁଟିବାର ପଡିଥିବ।
ଛୁଟିବାର ନା।
ହଁ।
ଜଳେ ତ୍ରିଣୀ ଅଗ୍ନି ପଞ୍ଚ ସ୍ୱଗୃହେ ଚ ଦିନତ୍ରୟ ଏକାଦଶ ମଧ୍ୟ ରାତ୍ରେ ପ୍ରେତ ଯାନ୍ତି ଯମାଳୟ।
ଯମାଳୟ।
ଜୀବନ ଥିଲାବେଳେ ବୋପା କହିବାନି, ମଲା ପରେ ବୋପାକୁ କହିବା ପ୍ରେତ।
ହଁ।
11 ଦିନ ରାତିରେ ବାପାକୁ ସଦଗତି କାମନା କରିବା ପାଇଁ ଇଏ ଜୀବ ପଣ୍ଡିତ ତାହା କରେ।
ହଉ।
ମଣିଷ ପଣ୍ଡିତ ମରିଗଲା ପରେ ଯଦି ସଂସ୍କାର ନାହିଁ, ଆତ୍ମହତ୍ୟା କଲା, ବିଷ ଖାଇଲା, ଦୌଡ଼ି ଦେଲା, କୂଅ ପୋଖରୀରେ ନେଇଲା, ଶରୀର ହୁଏ ଅଦେହ, ଅତୃପ୍ତ ହେଇ ବୋଲେ।
ହଁ। ହଁ। ଠିକ। ହଁ। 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 ହଁ।
ତା ମାନେ ଏଥିରୁ ସ୍ପଷ୍ଟ ପ୍ରମାଣ, ଏ ଯୋଉ ତିନି ଜଣକୁ ଚାରି ଜଣ ଦେଖିଲେ, ଦି ଜଣ ହଉଛନ୍ତି ଦିଟା ପ୍ରେତ, ଆଉ ଜଣେ ପ୍ରେତିନୀ।
ହଁ। ପ୍ରେତ, ଗୋଟେ ପ୍ରେତିନୀ ଆଗରେ। ଆଉ ଆଉ
ଖାଲି କଣ ଦେଖିଲେ? ଏ ପ୍ରେତ ପ୍ରେତିନୀ କଥା ହଉଛନ୍ତି ବି ଶୁଣିଲେ।
ସାର୍, କଣ କଥା ହେଲେ?
ବାବୁମାନେ ବସିଲେଣି।
ହଁ।
ଆଉ ତ ବେଶୀ ସମୟ ବସେଇବାଟା ପାଲାକୁ ହବ କଳଙ୍କ, ପାଲାକୁ ହବ ସମ୍ବିଧାନକୁ ହବ ମର୍ଯ୍ୟାଦା।
5 ମିନିଟ୍। ହଁ।
ଆଉ ବେଶୀ ସମୟ ବସେଇବିନି।
ଆଉ 5 ମିନିଟ୍।
ତିନିଟି ପଦ ଗାଇବି।
ହଁ, ଗାଆନ୍ତୁ।
ଗୋଟା ଛାନ୍ଦ, ଗୋଟା ଚୌପଦୀ, ଗୋଟା ଓଡ଼ିଶୀ।
ହଁ। ହଁ। ଗୋଟେ କାଟୁନ।
ଆଉ ଦି ତିନିଟା ପୁରେଇ ଦଉନ।
ଆଉ ଗୋଟେ କାଟୁନ।
କଣ?
ବୋଲେ ଆଉ ଦି ତିନିଟା ପୁରେଇ ଦଉନା।
ନାଇଁ, ଛାନ୍ଦ ପଦି, ଚୌପଦୀ ଧାଡ଼ିଏ, ଓଡ଼ିଶୀ ଧାଡ଼ିଏ।
ହଉ। ଲଗା। ଲଗା କଣ?
ପ୍ରଥମେ ଚତୁଷ୍ପଦୀ।
ହଁ। ହଉ।
ଏ ପ୍ରେତ, ପ୍ରଥମ ପ୍ରେତ ପ୍ରେତିନୀକି କହୁଛି।
କଣ କହିଲା?
କବି କିଏ?
କିଏ?
ଲୋକନାଥ କର।
ହଁ।
ଘର ଚିଲିକା କୂଳ, ହରିପୁର ଶାସନ।
କୋଉଠି? ଚିଲିକାରେ। ହରିପୁର ଶାସନ।
ରତ୍ନ ଉପାଧି ପାଇଥିଲେ।
ହଁ, ଲୋକନାଥ କର।
ବାର ଆସିବ ସାତ।
ହଁ।
ଅନୁଚିନ୍ତା ପୁରୁଷର ମନୋଭାବ ନାରୀ ନିକଟ।
ନାରୀ କହିବୁ।
କଲାରେ ସମବଦନା ସୁନ୍ଦରୀ, ଶରୀର ନାହିଁ ତଥାପି ଭଲ ପାଇବା ଅଛି।
ଧରି
ହଁ।
ମଙ୍ଗଳେ ତୁ
ଚାହିଁ ଯାରେ ସୋମ ବଦନା ସୁନ୍ଦରୀ, ମଙ୍ଗଳେ ତୁ ଚାହିଁ ଯାରେ ସୋମ ବଦନା ସୁନ୍ଦରୀ,
ଏ ଏ ମଙ୍ଗଳେ ତୁ
ତୁ ଚାହିଁ ଯାରେ ସୋମ
କହିଲା ବୁଧ ତାତ ଧାରି ହରି, ବୁଧ ତାତ ଧାରି ଅସହଣ ମୋ
ଧାରି ହରି, ସହି ଯାରେ ସୋମ ବଦନା।
ଉପରକୁ ନା।
ହଁ, କାଟି ବେଶୀ।
ପ୍ରଥମେ ସମବଦନା, ଶରୀର ନାହିଁ ତଥାପି ଭଲ ପାଇବା ଅଛି। କଲାରେ ସମବଦନାରେ ଚନ୍ଦ୍ରବଦନା, ମଙ୍ଗଳ ଦୃଷ୍ଟି ମତେ ଚାହା।
ହଁ। ଚାହା।
ବୁଧ ତାତ ଧାରି ହରି।
ହଁ।
ବୁଧଙ୍କର ତାତ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କର ଧାରଣ କରିଛନ୍ତି ଶିବ।
ଶିବ।
ଶିବ ଐରି ଶତ୍ରୁ ହେଲା କନ୍ଦର୍ପ।
ହଁ। କନ୍ଦର୍ପ।
ତତେ ନ ପାଇଲେ କନ୍ଦର୍ପ କଷ୍ଟ ମୁଁ ପାଇବି।
ଭାରି ବାଧିବ।
ତିନି ଅର୍ଥ, ପ୍ରଥମ ଅର୍ଥ ଗଲା, ଦ୍ୱିତୀୟକୁ ଯିବା।
ହଁ।
ବାର ଗଲା ସୋମ, ବାର ଗଲା ମଙ୍ଗଳ, ବାର ଗଲା ବୁଧ।
ସୋମ, ମଙ୍ଗଳ, ବୁଧ।
କଲା ଗୁରୁ ତୁ ନାରୀ ସମାଜେ ଗୁରୁ ତାପ
ମୋର ଏ ଯେ
କହିଲା ଶୁକ୍ର ପରିଚୟ ନେତ୍ରେ, ଶୁକ୍ର ପରିଚୟ ନେତ୍ରେ ଅସଣ ମୋ
ସହି ଯାରେ ସୋମ ବଦନା ସୁନ୍ଦରୀ, ମଙ୍ଗଳେ ତୁ ଚା, ମଙ୍ଗଳେ ତୁ, ମଙ୍ଗଳେ ତୁ ଚା।
ଆହା। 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 କାଇମ
ତେଲ ପଡିଯିବ ପ୍ରଚୁର। କେତେ ବ୍ରେକ୍।
ଗୁରୁ ତୁ ନାରୀ ସମାଜ, ନାରୀ ସମାଜରେ ତୁ ହଉଛୁ ଶ୍ରେଷ୍ଠ, ନାରୀ ସମାଜରେ ତୁ ହଉଛୁ ମୁଖ୍ୟ।
ଜଗ।
ଗୁରୁ ତାପ ମୁଁ କଷ୍ଟ ପାଉଛି ତତେ ନ ପାଇ।
ହଁ।
ମତେ ଶୁକ୍ର ପରି ଅନା।
ଅନା ତ।
ଗୋଟେ ଆଖି ବନ୍ଦ କରି ଗୋଟେ ଆଖିରେ ଚାହିଁଲେ ଯୋଉ ଶନି କଷ୍ଟ ପାଉଛି, ଶନି କଷ୍ଟରୁ ମୁଁ ଉଦ୍ଧାର ହେବି।
ହଁ।
ଗୁରୁବାର ଗଲା, ଶୁକ୍ରବାର ଗଲା, ଶନିବାର ଗଲା, ଆସିବ ବାର ରବି।
ହଁ। ହଁ। ରବି।
ର ର ର ର କଲା ରବି ଛାୟା ପରି ପାଶ ରଖ ହନୁ କମ୍ପା।
ଦାସ
କଲା ଭାଷା ଲୋକନାଥ କର ଆସୁଛି ନା। ଆହା। ସୂର୍ଯ୍ୟଙ୍କର ସ୍ତ୍ରୀ ଆଜ୍ଞା କିଏ?
ସ୍ତ୍ରୀ ଅଛି ପଦ୍ମିନୀ।
ଛାୟା ଭୁଲ।
ଆଉ
ସୂର୍ଯ୍ୟଙ୍କର ସ୍ତ୍ରୀ ନା ହଉଛି ସଂଜ୍ଞା।
ସଂଜ୍ଞା।
ସଂଜ୍ଞାଙ୍କର ବାପା ହଉଛନ୍ତି ବିଶ୍ୱକର୍ମା।
ବିଶ୍ୱକର୍ମା।
ବିଶ୍ୱକର୍ମା ଆଜ୍ଞା ସୂର୍ଯ୍ୟ ଦେବତାଙ୍କୁ ବିବାହ ଦେଇଥିଲେ ସଂଜ୍ଞା ଦେବୀ କି।
ଆଜ୍ଞା।
ସଂଜ୍ଞା ସୂର୍ଯ୍ୟଙ୍କର ତେଜକୁ ସହି ପାଇଲା ନାହିଁ ବୋଲି ନିଜ ଦେହରୁ ସୃଷ୍ଟି କଲା ଛାୟା।
ହଁ। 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 ଛାୟା।
ଏ ସୂର୍ଯ୍ୟଙ୍କ ଠାରୁ ସଂଜ୍ଞା ଦେବୀଙ୍କ ଗର୍ଭରୁ ଜନ୍ମ ହେଲେ ତିନିଟା ଛୁଆ।
ହଁ। ତିନିଟା ଛୁଆ।
ସଂଜ୍ଞା ଦେବୀଙ୍କର ଗର୍ଭରୁ, ଛାୟା ଦେବୀଙ୍କର ଗର୍ଭରୁ ଜନ୍ମ ହେଲେ ସାର ତିନିଟା ଛୁଆ।
ହଁ। ତିନିଟା ଛୁଆ।
ପରବର୍ତ୍ତୀ ଅବସ୍ଥାରେ ତିନି ଛୁଆ ବସିଛନ୍ତି, ସଂଜ୍ଞା ନାହାନ୍ତି, ଛାୟା ଦେବୀ ଅଛନ୍ତି।
ହୁଁ।
ପକ୍ଷପାତ ଟିକେ ଛୁଆ ପ୍ରତି କଲା ବୋଲି ଗୋଟା ପିଲା ବଡ ବଡ ଆଖିରେ କହିଲା, ମା ତୁ କଣ ମୋ ମା ନୁହଁ?
ହଁ। ମତେ ଅଧିକା
ତାକୁ ଦଉଛୁ ଖାଇବାକୁ, ମତେ ଖାଇବା ଦବାରେ ବ୍ୟତିକ୍ରମ ଏମିତି କାଇଁ?
କଣଉଛୁ କିଆ?
ଅନେଇ ଦେଲା ରାଗରେ କ୍ରୋଧରେ ଆଜ୍ଞା। କ୍ରୋଧ ହେଇକି ଦି ପଦ ମାକୁ କହିଲା ଯେ ମା ଅଭିଶାପ ଦେଲା, କହିଲା ତୁ ଖାଇବା ମା ଜାତିକୁ ଅସମ୍ମାନ କଲୁ, ଅଭିଶାପ ଦଉଛି, ଯୋଉ ଗୋଡ ଉଠେଇଲୁ ସେ ଗୋଡ ତୋର ଗୋଦରା ହେଇଯାଉ।
ଗୋଦରା ହେଇଯାଉ।
ମା ଅଭିଶାପ ଦାଣ୍ଡ ଦୋଳି।
ହଁ।
ମା ଅଭିଶାପ ଦେଲେ ମା କେବେ ପଡିବନି।
ପଡିବା କଥା ନୁହଁ।
ଜାଣିଲେ ସୂର୍ଯ୍ୟ ଦେବତା, କଲା ହରେ ମା ଅଭିଶାପ ଦେଲା, ମୋ ଜନ୍ତୁପତି ଯମ ପୁଅର ଗୋଡ ଯୋଉ ଛଅଟା ଛୁଆ ଜନ୍ମ ହେଲେ ସେ ଛଅଟା ଛୁଆ ନାଁ କଣ କିରେ?
ଗୋଦରା ହେଲା। କଣ କଣ ଆଜ୍ଞା?
ଠିଆ।
ମତେ ଠିଆ କରିବେ?
ଜଣଙ୍କ ନାମ ହଉଛି ଯମ।
ଯମ ଏକ।
ଜଣଙ୍କ ନାମ ହଉଛି ଶନି।
ଶନି ଦୁଇ।
ଜଣଙ୍କ ନାମ ହଉଛି ସମ୍ବତ୍ସର।
ସମ୍ବତ୍ସର ତିନି।
ଜଣଙ୍କ ନାମ ହଉଛି ଶ୍ରାଦ୍ଧ ଦେବ।
ଚାରି ହେଲେ।
ଚାରିଟା ପୁଅ।
ପୁଅ।
ଯୋଡ଼େ ଝିଅ।
ଝିଅ।
ଜଣଙ୍କ ନାଁ ଯମ, ଜଣଙ୍କ ନାଁ ତପତି।
ତପତି।
ଆଉ ଜଣଙ୍କ ନାଁ ହେଲା ଆଜ୍ଞା ଆପଣ ମାନଙ୍କର ଯମୁନା। ଇଏ ସୂର୍ଯ୍ୟଙ୍କର ଦୁଇ ଜଣ ସ୍ତ୍ରୀ ଗର୍ଭରୁ ଇଏ ଜନ୍ମ ହେଲେ ଛଅଟା ପିଲା।
ଛଅଟା ପିଲା।
ଯଦି ସୂର୍ଯ୍ୟଙ୍କର ପତ୍ନୀ ହେଲେ ସଜ୍ଞା, ତାହେଲେ ଛାୟା?
ଛାୟା ଦେବୀ।
ନା, ସୂର୍ଯ୍ୟଙ୍କର ପତ୍ନୀ ଭାବ ଧାରଣ କରିଥିବା ଛାୟା ଯେମିତି ପାଶେ ପାଶେ ରହନ୍ତି, ତମେ ତମ ପାଖରେ ମତେ ଦାସତ୍ୱ ଗ୍ରହଣ କର। ବାରଗଲା ରବି। ପ୍ରଥମ ପ୍ରେତ ମୁହଁରୁ କଥା ସରିନି, ଦ୍ୱିତୀୟ ପ୍ରେତ ଧାଇଁଗଲା, କଲା ହେ ହେ, ତୁ ଖାଲି କହିବୁ, ମୁଁ କହିବିନି?
ଖାଲି ତୁ କହୁଥିବୁ ଆଉ। ହଁ, କହ।
ଦ୍ୱିତୀୟ ପ୍ରେତ ଫେର କଥା ଆରମ୍ଭ କଲା ଆଜ୍ଞା।
କହିଲା?
ଗଲା ଆପଣ ମାନଙ୍କର ଚୌପଦୀ। ଛାନ୍ଦ ପତି।
ହଉ।
ଛାନ୍ଦର ନିୟମ ହଉଛି ଶୃଙ୍ଖଳା ବନ୍ଧ।
ମାନେ?
କିଛି ବୁଝୁଛୁ?
ନାଇଁ, ବୁଝିପାରିଲେ ଆଜ୍ଞା।
ଶିଙ୍କୁଳି ଦେଖିଛୁ?
ହଁ।
କୁକୁର ବାନ୍ଧିଛୁ?
ଆଜ୍ଞା, ଚେନ ଯୋଉ ପକଉଛୁ ଶିକୁଳି ଭଳିଆ କୁକୁର ପାଖରେ।
ଗୀତ ସରିବ ଯୋଉଠୁ, ଗୀତ ଆରମ୍ଭ ହବ ସେଇଠୁ।
ଆଚ୍ଛା।
ଶୃଙ୍ଖଳା ବନ୍ଧ ନିୟମ।
କଲା ଶୁଣି ଥରେ ପ୍ରିୟତମା, ତମାଳ କେଶୀ তোমার কেশে সুষমা, তোমার কেশে সুষমা, ଅଛି ବୋଲେ କରିଛୁ ମାନ, କେ ଅଛି ବୋଲି କରିଛୁ ମାନ, ବଳି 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 ଶୋଭନି କୁଶଳୀ, ବଳି ଶୋଭନି କୁଶଳୀ, ବଳି ଶୋଭନି କୁଶଳୀ, ପ୍ରାଣ ତୋ ଲାଗି ନିଦାନ, ଚୁମ୍ବନି କର, କର, ଚୁମ୍ବନି କର, କର ଦନା ତୋର
ସୁଷମା, ଆହା ସମାନ ଆହା ସମାନ ଏ ମାନ ମୋର ଆହା। ଆହା। ଏ ଶଳି ହେଲା ପ୍ରାଣ ଦାନ କର, ଆହା ଦାନ ଏ କର
ଧରୁଛି କର।
ଗୀତ ସରୁଛି ଯୋଉଠୁ, ଗୀତ ଆରମ୍ଭ ହଉଛି ତ।
ଦେଖିବା।
ଶୁଣି ଥରେ ପ୍ରିୟ ଶେଷକୁ ସେଇ ତମାରୁ ଆରମ୍ଭ।
ତମା। ତମା। ଆଜ୍ଞା।
ତମାଳ କେଶୀ ଶେଷକୁ ସମାନକେ ଅଛି ବୋଲି କରିଛୁ ଶେଷକୁ ସେଇ ମାନ।
ସୁଷମା। ସମା। ମାନ। ମାନ। ଆଜ୍ଞା।
ମାନ ମୋର ବଳି।
ବଳି।
ଶେଷକୁ ସେଇ ବଳିରୁ ଆରମ୍ଭ।
ବଳି। ହଁ।
ବଳି ଶୋଭିନୀ କୁଶଳୀ।
କୁଶଳୀ।
ଶେଷକୁ ଶଳୀ ହେଲା ପ୍ରାଣ ତୋହ ଲାଗି ନିଦାନ।
ଶଳୀ। ନିଦାନ।
ଶେଷକୁ ଦାନ।
ଦାନ। ହଁ।
ଦାନ କର, ଚୁମ୍ବନୀ କର।
କର।
ଶେଷକୁ କର।
କର। ହଁ।
ରେ କର କର ଦନା।
ହଁ।
ଧରୁଛି କର।
କର। ନା, ହେଠେଇ କୁହା।
ପ୍ରଥମ ପ୍ରେତ କଥା ସରିଲା, ଦ୍ୱିତୀୟ ପ୍ରେତ କଥା ସରିଲା ବେଳକୁ ପ୍ରଥମ ପ୍ରେତ ଫେର ଧାଇଲା, କଲା ହେ ହେ,
ମୁଁ କହିବି ମୋ ପାଳି।
ତୁ ଖାଲି କହୁଛୁ, ମୋ କଥା ଛଡେଇ ନେଇ ମୋ କଥା ତୋ ଆଗରେ ପରିପ୍ରକାଶ କଲୁ।
ହଁ।
ମୁଁ କହିବି ଏବେ ଶୁଣ। ଛାନ୍ଦ ଯାଇଛି, ଓଡ଼ିଶୀ ଯାଇଛି, ବାବୁ ବସିଲେଣି, ଆଉ ବସିବାଟା ଭଲ ହବନି।
ହଁ।
ସେ ପାଖକୁ ନିର୍ଦ୍ଦେଶ ହେଲାଣି ପାଲା ବନ୍ଦ କରିବା ପାଇଁ।
ବନ୍ଦ କରିବା।
ସାର୍, ପାଲା ବନ୍ଦ କରିବା।
ହଁ, ତାଙ୍କ ପାଳି। ହଉ ହଉ। କାଟ କାଟ କାଟ, ଥାଉ ଥାଉ, ଯାଉଛନ୍ତି ତିନି ଜଣ। ଇଏ କୋଉଠିକି ଯିବେ?
ସାରିଦେବି।
ହଁ, ନାଇଁ, ଇଏ କୋଉଠିକି ଯିବେ?
ଜନ୍ତୁପତି ଯମ ନିକଟକୁ ଏ ପ୍ରେତ ପ୍ରେତିନୀ ଯିବେ।
ଏଠି?
ଯୋଉଠିକି ଯିବେ ପ୍ରେତ ପ୍ରେତିନୀ, ସେଇଠିକି ଯିବେ ରାଜା ଦଶରଥ, ଜନକ, ବଶିଷ୍ଠ ଆଉ ଶତାନନ୍ଦ।
ହଁ। ହଁ।
ନ୍ୟାୟ ପାଇବେ ପ୍ରେତ ପ୍ରେତିନୀ, ନ୍ୟାୟ ପାଇବେ ଦଶରଥ।
ହଁ।
ଜନକ ପିଲାଟା ଯାହାର ହବ, ପିଲାଟାକୁ ସିଏ ରଖିବ।
ଆଣିବେ ସିଏ।
କଥା ଯାଇଛି, ଛାନ୍ଦ ଯାଇଛି,
ହଁ, ଚୌପଦୀ ଯାଇଛି।
ଚତୁଷ୍ପଦୀ ଯାଇଛି।
ହଁ।
ଓଡ଼ିଶୀ ଗୋଟେ ପ୍ରଶ୍ନ ଶେଷ ସମୟରେ ସାହାଯ୍ୟ କରିବେ।
ହଉ ଆଜ୍ଞା।
କଲାରେ ଆଜ ଏ କି ଗୁମାନରେ ଏ ଚନ୍ଦ୍ରାନନା ଏବେ ଦେଖି ନାହିଁ ସ୍ୱପନ।
ଆରେ
ମାନବତୀ ନାରୀ ମାନ କଲାବେଳେ ଗୀତ ଗାଏ। ମୋ ଭାଇ ଆସିଲେ କହିବେ, ଏଠି କଣ ମାନ କରୁଥିଲା ପ୍ରୀତିନି?
ଆଉ
ଜଣେ ମନା କରୁଛି, ମାନ ତ କରିନି, ଓଢ଼ଣା ତ ପକେଇନି, ମୁହଁ ତ ତଳକୁ ପୋତିନି, ଇଏ କଣ ପାଇଁ ଆଜ କି ଗୁମାନରେ?
ହଁ।
ନା।
ହଁ।
ଅଭିମାନିନୀ ନାରୀ ସଦାବେଳେ ମନକୁ ପରିତୋଷ କରିବା ପାଇଁ ଦ୍ୱିତୀୟ ପ୍ରେତର କଥାକୁ ଛଡ଼େଇ ନେଇ ପ୍ରଥମ ପ୍ରେତ କହିଲା, କଲାରେ ଆଜ ଏ କି
ହଁ। ହଁ।
ମାନ ନନା ନାହିଁ ସପନରେ।
ଦେଖି ଏବେ ଆଜ
ହରେ ଗୋ ମାନ ଚନ୍ଦ୍ର ନନା ଦେଖି ନାହିଁ ସପନରେ।
ଆ ର ରଜ। କହିଲା ରେ କୁନ୍ଦକୁ କୁନ୍ଦନା ଆହା ତୁ ସିନା ମୋର ପ୍ରାଣ,
ରମଣୀ ଗଣ ରାଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ ମୋର ପ୍ରାଣ, ରମଣୀ ଗଣ ରାଣ ତୁ ମୋର ପ୍ରାଣ, ରମଣୀ ଗଣ ରାଣ।
ତୁ ସିନା ଏ ତୁ ସିନା, ତୁ ସିନା ଏ ଏଟା ଏ ଦାରୁଣ ବାଣ ଗଣ ହରା ନିଚେ ବାଣ ଇଏ ପଟିବ ପରା ଆଜ ଉମା ଓହୋ ଏ ଆଜ ଏ।
ହଁ।
ପ୍ରେତଙ୍କ କଥା ସରିବ।
ହଁ।
ଦଶରଥ ବୁଝିବେ, ଜନକ ବୁଝିବେ ପିଲା କାର। ଜନ୍ତୁପତି ଯମ ଦରବାରରେ ପ୍ରେତ ପ୍ରେତିନୀ ତିନି ପହଞ୍ଚିଲେ।
ହଁ ହଁ।
ରାଜା ଦଶରଥ, ବଶିଷ୍ଠ, ଜନକ, ଶତାନନ୍ଦ ପହଞ୍ଚିଲେ।
ହଁ। ଆଜ୍ଞା।
ଯିଏ ଆଗ ଯିବ ଆଗ ନିଆ, ଯିଏ ପଛେ ଯିବ ପଛେ ନିଆ।
ତାଙ୍କ ନ୍ୟାୟ ବୁଝିବା। ହଉ।
ଆଗ ଗଲି ଯିବା, ପ୍ରେତ ପ୍ରେତିନୀ ଦ୍ୱାର ଖୋଲିଦେଲେ, ଗଡା ଭିତରେ ପଶିଲେ।
ହଁ ହଁ।
ଆଉ କହିବିନି, ଆଉ ନେବିନି, ବାବୁଙ୍କୁ ବସେଇବି ନାହିଁ। ଏ ପିଲାଟା କିଏ?
କିଏ?
ଯଜ୍ଞ କୁଣ୍ଡରୁ
ହଁ, ବାହାରିଛି।
ବାହାରିଛି ଯୋଉ ପିଲା, ସେ ପିଲା ନା କଣ?
କଣ?
ଯଜ୍ଞ କୁଣ୍ଡରୁ ଯୋଉ ପିଲା ପାଇବ ସିଏ ହବ ରାଜା ଜନକଙ୍କର ପୁଅ, ରାମ ଭଗବାନଙ୍କର
ହଁ। କାହାର? ଜନକ। ହଁ। ହଁ, ଶଳା।
ଶଳା, ସୀତାଙ୍କର ଭାଇ।
ଭାଇ।
ପୁରାଣ ପ୍ରମାଣ ଦେଇ କହି ଜାଣିଥିଲେ କହିବ, ନ ଜାଣିଥିଲେ ନ କହିବ। ବଡ ଭାଇ, କିଛି ଦୁଃଖ ନାହିଁ।
ଦୁଃଖ ନାହିଁ।
ବିଦ୍ୟା ବିବାଦ ସମସ୍ତେ ବେଦପତି ବ୍ରହ୍ମା ନୁହେଁ। ମୁଁ ପଚାରିଲେ ତମେ କହିବ, ତାର କିଛି ମାନେ ନାହିଁ। ଆଉ 2 ଦିନ ପାଲା ଅଛି, ଦେଖିବା ଦ୍ୱିତୀୟ ସତ୍ୟତାର ପରିପ୍ରକାଶ କରିବା। ଆଉ କହିବାକୁ ଆଉ ଗାଇବାକୁ ଦୈବରେ ନାହିଁ ବେଳ।
ଦଇବରେ ନାହିଁ ବେଳ।
ଆପଣ ମାନଙ୍କ କଲ୍ୟାଣ ବାଞ୍ଛିବେ।
ଏଣେ ପ୍ରଭୁ ଆଦି ମୂଳ।
ଏ ବିଭୁ ଦରବାରେ ଆନନ୍ଦ ସାଗରେ
ଏବେ କରୁ ଅଛି ଅଳିଆ।
ଏ ବିଦାୟ ସମୟ ହରିବୋଲ ସହିତ ଦେବେ।
ହୁଳ ହୁଳି।
ଏ ହରିବୋଲ ହୁଳ ହୁଳି ଦରବାରେ ଆନନ୍ଦରେ
ହେବ ଏ ତହୁ ହେବ।
ଆପଣ ମାନଙ୍କ କଲ୍ୟାଣ ବାଞ୍ଛିବେ ତେଣେ ପ୍ରଭୁ ତେଣେ ପ୍ରଭୁ ବାସୁଦେବ।
ବାସୁଦେବ। ତେଣେ ପ୍ରଭୁ ବାସୁଦେବ।
ଆପଣ ମାନଙ୍କ
କଲ୍ୟାଣ ବାଛିବେ ତେଣେ ପ୍ରଭୁ ବାସୁଦେବ।
ବୋଲ ସର୍ବେ ଦୀନଜନସ୍ୟ ସଂରକ୍ଷଣ ମହାବାହୁ। ଏ ଆନନ୍ଦ ସାଗରେ, ଏ ବିଭୁ ଦରବାରେ ହରିବୋଲ ସହିତ ହୁଳ ହୁଳି ଦେବା ଏକ ସ୍ୱରେ, ବିଶ୍ୱ ଭାରତର ଦୁଃଖ ଦୂର।